ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଆସନ୍ତୁ ଯିବା ପୁରୀ ସମୁଦ୍ରକୂଳ ବାଇପାସ୍ରେ ପାଖରେ ମାତା ମଠ, ବଢ଼ିଆ ଜାଗା। ଦେଖ, ଆମେ ଗୌରୀ ବିହାର ବି ଆମେ କହିପାରିବା। ମାତା ମଠ ଇଏ ପୁରା ଫ୍ରଣ୍ଟଟା ଦେଖନ୍ତୁ, ବଢ଼ିଆ ଜାଗା। ଏଇଠି ଘୋଡ଼ା ଉପରେ ବସିଛନ୍ତି ସୂର୍ଯ୍ୟ ଦେବତା। ଆଉ ଏଇଟା ଫ୍ରଣ୍ଟ ହେଉଛି, ସେ ଦୁଇଟା ହିଁ ଦ୍ୱାର ମୁହଁ ଅଛି। ସେପଟେ ଅଛନ୍ତି ସୂର୍ଯ୍ୟନାରାୟଣ ଅଛନ୍ତି, ବସିଛନ୍ତି ଘୋଡ଼ା ଧରିକିରି। ଏପଟେ ବି ଫ୍ରଣ୍ଟରେ ଅଛନ୍ତି। ଆଗ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆସନ୍ତୁ ଯିବା, ବୁଲିଯିବା। ଭିତରେ ବହୁତ ଜିନିଷ ଦେଖିବା ପାଇଁ ଅଛି। ଚାଲନ୍ତୁ ଆଗ ଯିବା ଆମେ। ଗଣେଶ ଆଗ, ବିଘ୍ନ ବିନାଶନ ଆଗ, ତାଙ୍କୁ ଆଗ ଦର୍ଶନ କରିବା, ତାପରେ ଭିତରକୁ ଯିବା। ତାପରେ ଚୈତନ୍ୟ ପରେ ଆମେ ଭିତରେ ଟିକେଟ୍ କଲୁ, ଜଣକୁ 10 ଟଙ୍କା ଲେଖାଏଁ ଟିକେଟରେ ଭିତରକୁ ଗଲୁ। ତାପରେ ଜଗନ୍ନାଥ ଫ୍ରଣ୍ଟରେ ଅଛନ୍ତି, ଦେଖନ୍ତୁ ସୁନାବେଶ ଜଗନ୍ନାଥଙ୍କର। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ବି ଲାଗିବ। ଆପଣ ଥରେ ଗଲେ ବୁଲିବାକୁ ବାରମ୍ବାର ଇଚ୍ଛା ହେବ ଯିବା ପାଇଁ, ଏତେ ସୁନ୍ଦର ଜାଗା। ସମୁଦ୍ର କୂଳ ବାଇପାସରେ ଗଲାବେଳକୁ ବାଟରେ ପଡ଼ିବ। ଦେଖନ୍ତୁ ମା ସରସ୍ୱତୀ ବିଦ୍ୟାଦାୟିନୀ ଜଗତଜନନୀ ଏଠି ପାଦ ସେବା କରୁଛନ୍ତି ଲକ୍ଷ୍ମୀଙ୍କର। ନାରାୟଣ ଏଠି, ଚୈତନ୍ୟ ମହାପ୍ରଭୁ, ସବୁ ଦେବାଦେବୀଙ୍କର ଏଇଠି ଅଛି। ଏଠି ଲକ୍ଷ୍ମୀନାରାୟଣ ସେଠି ପାଦ ସେବା କରୁଥିଲେ ଲକ୍ଷ୍ମୀଙ୍କର, ଏଠି ନାରାୟଣଙ୍କର ସେବା କରୁଛନ୍ତି ଲକ୍ଷ୍ମୀ ମା। ଏଠି ମା ଲକ୍ଷ୍ମୀ ମାଙ୍କୁ ଆମେ ଏଠିକା ଦର୍ଶନ କରିବା। ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ସୁନ୍ଦର ଲାଗୁଛି ଏ ଜାଗା। ଥରେ ଆସିଲେ ଆଉ ଥରେ ଆସିବାକୁ ନିଶ୍ଚିନ୍ତ ଇଚ୍ଛା ହେବ। ଆଉ ପୁରୀରେ ବହୁତ ଜାଗା ଅଛି ବୁଲିବା ପାଇଁ, ଆମେ ତ ସବୁ ଜାଗା ଯାଇପାରୁନୁ। ଆମେ ତ ଜଗନ୍ନାଥ ଶ୍ରେଷ୍ଠ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲା ବେଳକୁ ଆଉ ଆମେ କୁଆଡ଼େ ବି ଯାଇପାରୁନୁ ବୁଲିବା ପାଇଁ। ଏଠି ରାଧାକୃଷ୍ଣଙ୍କର ସବୁ ଲୀଳା କାଚ ଭିତରେ ଅଛନ୍ତି। ରାଧାକୃଷ୍ଣ ସବୁ ଲୀଳା ତାଙ୍କର, କୃଷ୍ଣଙ୍କର ସବୁ। ଏଠି ଲକ୍ଷ୍ମୀନାରାୟଣ, ବହୁତ ସବୁ ଏଇଠି ଅଛନ୍ତି। ହାତୀ ମାନେ ଗଜ ମହାପ୍ରଭୁ ଏଇଠି ଶୋଇଛନ୍ତି, ଗଣେଶ ଏଇଠି ଶୋଇଛନ୍ତି। ସେଇଟା ପଦ୍ମ ପୋଖରୀ, ପଦ୍ମ ପୋଖରୀରେ ମା ଲକ୍ଷ୍ମୀ ବାସ କରୁଛନ୍ତି। ଇଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇଠି କୃଷ୍ଣ ଧରିଛନ୍ତି। ଏଠି ଇଏ ହେଉଛନ୍ତି ଶନି ମହାପ୍ରଭୁ। ଏଠି ସବୁ ବସିଛନ୍ତି ସଖାମାନଙ୍କୁ ଧରିକି, କୃଷ୍ଣ ବସିକି ଖାଉଛନ୍ତି। ଦେଖନ୍ତୁ କେମିତି ବସିକିରି, ଦେଖନ୍ତୁ ତାଙ୍କର ସାଥୀ। ଚାଲିଛି।
শ্মশানে শরীর
ସବୁ ଚାଲିଛି।
ହଁ, କଣ ହେଲା କି? ଡାକିଲ, ଆସିଲନି କାହିଁକି?
ଦେଖନ୍ତୁ କେମିତି ଶ୍ରୀକୃଷ୍ଣ ଶୋଇଛନ୍ତି ଏଠି ପାଣି ଭିତରେ। ଏତେ ସୁନ୍ଦର କାରୁକାର୍ଯ୍ୟ ସବୁ ଆ ଭିତରେ ହେଇଛି। ମାନେ ଏତେ ସୁନ୍ଦର ଜାଗା ଅଛି ଆମ ପୁରୀରେ, ଆମେ ଫାଷ୍ଟ ଟାଇମ୍ ଦେଖିଲୁ। ଦେଖନ୍ତୁ, ଏ ହେଉଛନ୍ତି ବଡ଼ ଶିବଲିଙ୍ଗ। ଇଏ ବଜରଙ୍ଗବାଲି।
ଗ୍ରନ୍ଥିରେ ବାନ୍ଧି ନେଲେ କେ କେ ଗାଡ଼େ ଅର୍ଜୁନ ନିତ୍ୟ
ଟିକେଟ୍ 10 ଟଙ୍କା।
ବୋଲିବେ ଭୁବ।
ବହୁତ ବଡ଼ ଚୈତନ୍ୟଙ୍କର ଗୋଟେ କଲର ଚାଲିଛି କାମ। ଇଏ ସବୁ ତାଙ୍କ ମାନେ ସାଇଟ୍ ସାରା ସବୁ କାମ ହେଇଛି ସବୁ।
ଆମେ ତ ଜଗନ୍ନାଥଙ୍କ ବିଷୟରେ ଏତେ ବି କିଛି ଜାଣିନୁ। ତାଙ୍କ ବିଷୟରେ ଯେତେ ବି କହିଲେ କମ୍, ଆମେ ବି ଏତେ ଜ୍ଞାନୀ ନୁହଁ। ଦେଖନ୍ତୁ, ମହାଦେବ ଏଇଠି ତପସ୍ୟା କରୁଛନ୍ତି। ବହୁତ କିଛି ଜିନିଷ ଦେଖିବା ପାଇଁ ଅଛି। ଆମେ ବି ଯାହା ବି ଜାଣିନେ ଏତେ ଜିନିଷ। ଏଠି ଶଙ୍ଖା ପିନ୍ଧଉଛନ୍ତି ବୃନ୍ଦାବତୀକି ନାରାୟଣ। ଚୈତନ୍ୟ ମହାପ୍ରଭୁ ବିଶ୍ରାମ କରୁଛନ୍ତି। ଏଇଟା ବିଶ୍ରାମ କକ୍ଷ ତାଙ୍କର। ଏଇଠି ହିଁ ବିଶ୍ରାମ ସେ ନେଇଥିଲେ। ଜଗନ୍ନାଥଙ୍କ ବହୁତ ପ୍ରକାର ବେଶ ଅଛି ଏଠି, 12-15 ପ୍ରକାର ଖଣ୍ଡେ ଅଛି। ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ନାରାୟଣ ତଳକୁ ଓହ୍ଲେଇ ବସିଛନ୍ତି। ଆଉ ଚାରିପଟ ଯାକ ଜଗନ୍ନାଥଙ୍କର ସବୁ ପ୍ରକାର ଗୋଟେ ଗୋଟେ ବେଶ, ସୁନା ବେଶ। ଯେମିତି ବେଶ ଭିତରେ ତ ବହୁତ ବେଶ ଅଛି। ରାମାନୁଜ ଆଉଙ୍କର ସବୁ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏଠି ସମୁଦ୍ର ମନ୍ଥନ ହେଇଛି। ଏଠି କୃଷ୍ଣ ଆଉ ତାଙ୍କ ସଖା ଆଲିଙ୍ଗନ ହେଇଛନ୍ତି, ସେ ବି ହେଇଛି ପ୍ରତିମୂର୍ତ୍ତି। ଏଠି ଶ୍ରୀକୃଷ୍ଣ ପିଉଛନ୍ତି କ୍ଷୀର ଚିରରୁ ମୁହଁ ଲଗେଇକିରି। ଯଶୋଦା ମା ତାଙ୍କୁ ଗାଳି କରୁଛନ୍ତି ବାଡ଼ି ଧରିକିରି। ଆଉ ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।